ସୁନ୍ଦରୀ ଆମ୍ବ। ମା ଦେଖି ଖୁସି ହେଇଯିବ ପୁରା ତମ ଉପରେ ଅଛି।
ତାଙ୍କ ବୋହୂ ଆଜି ବାଡ଼ି ବୁଲି ସୁନ୍ଦରୀ ଆମ୍ବ ଶିକାର କରିକି ଆଣିଛି।
ଆମ୍ବ ଶିକାର କରିଛି। ଏଇ ଗଛ ମୂଳେ ଦେଖ ନା, ଆମ୍ବ ପଡ଼ିଛି କି? ପଡ଼ିଛି। ଏଇଟା ବହୁତ ମିଠା ଆମ୍ବ, ଆଜି ଫାର୍ଷ୍ଟ ଟାଇମ୍ ପଡ଼ିଛି ଆମର। ଦେଖି କେତେଟା ପଡ଼ିଛି?
ଚାରିଟା।
ଚାରିଟା। ଆମ ଘର ପାଞ୍ଚ ଜଣଙ୍କୁ ଚାରିଟା ଆମ୍ବ ପଡ଼ିଛି।
ଆଉ ଗୋଟେ ପଟ ଦେଖି ଏଇଠି ମୋ ଜାକେ ତ। ଏ କେତେ କାଇଲ।
ତ ଚାଲ ଯା, ବାଡ଼ିଆଡ଼େ ଦେଖିବା କେତେ ପଡ଼ିଛି।
ଚାଲ, ଆମେ ଏବେ ବାଡ଼ିଆଡ଼େ ଯାଉଛେ, ସାଙ୍ଗରେ ଗୋଟେ ଠେଙ୍ଗା ବି ନେଇଛେ। ଆମ ବାଡ଼ିଟା ପୁରା ବଣର କହେ ହେଇ, କାଳେ ସାପ ଆଉ କିସ ବାହାରିବ ବୋଲି ସେଇପାଇଁ। ତ ଏବେ ଆମେ ଆସିଛୁ ଆମ୍ବ ଦେଖିବାକୁ, କେତେ ଆମ୍ବ ପାଚିକି ପଡ଼ିଛି। ହେଇଟା ଗୋଟେ ପଡ଼ିଛି।
କାଇଁ?
ହେଇଟା।
ନା, ଏଇଟା ଏବେ ପାଚିନି।
ଏଇଟା ପଡ଼ିଛି, କାହିଁ ଗଲା ହେଇଟା? ଏ ହେ।
କୋଉଦିନ ପାଚିନି।
ପୋକ ଖାଇ ଦେଇଛି। ହୁଁ।
ଆମ୍ବ ପାଚିତେ ଟିକେ ଲେଟ୍ ହବ।
କେ ଖାଇଗା?
ହୁଁ।
ପାଚି ଦେଖ ନା, ଜାକିକି ଦେଖ।
ନା ନା, ପାଚିନି।
ଏ ହେଟା ପଚିଗଲା ଆମ୍ବଟା। ଏଇଟା।
କେଇଟା?
ସେଇଟା ନା, ତା ଉପରଟା। ହଁ।
ଏ ହଁ।
କିସ ହେଲା?
ରୋଗ ହେଇଯାଇଛି ମତେ ଲାଗୁଛି, ପୋକ ବିନ୍ଧି ଦେଇଛି।
ଓହୋ।
ଫିଙ୍ଗିଦବା ଭିତରକୁ। ଆଚ୍ଛା, ଯିବା ପୁରା ସେପଟେ ବାଡ଼ି ଲାଷ୍ଟକୁ।
ଲାଷ୍ଟକୁ ସାପ ବାହାରିବ ଦେଖିବ।
ବଡ଼ ବଡ଼ ଆମ୍ବ ଗଛ ଅଛି।
ଚାଲ।
ଆଗରୁ ଆମ ବାଡ଼ିରେ ବହୁତ ଆମ୍ବ ଚୋରି ହୁଏ।
କେବେ?
ଆଗରୁ।
କେ ଲୋକଟା ତମ ବାଡ଼ରେ?
ଦେଖିକି ଆସିବ, ସାପ ଥିବେ।
ହଁ। ଏ ବାପା ଘାସ ବିଷ ପକେଇଥିଲେ କି?
ବାପା ଘାସ ଫାସ ପକେଇ ଯାଇଛନ୍ତି ପା। ସେ ପାଇଁ ସବୁ ମାନେ ମରିଯାଇଛି ଇଏ ଗୁଡ଼ା।
ଘାସ ଗୁଡ଼ା।
ଘାସ ଗୁଡ଼ା।
ବା, କେତେ ଘାସ ଲୋ ଏ।
ଏକାଥରେ ନିଆଁ ଲଗେଇଦେଲେ ହବ, ପୁରା ପୋଡ଼ିଯିବ ଯେମିତି।
ହୁଁ।
ବାପା, କେତେ ଠିଆ ହେଇଛି ପୁରା।
ଭାଲୋ।
ଅସୁବିଧା ନଟା ସଫା କରିଦେବା ଯିବା।
ହୁଁ। ଦେଖିକି ଯାଉ, ସାପ ଫାପ ବାହାରିବ।
ଯାଇତେ ବି ଡର ମାଡୁଛି। ଆମେ ଏପଟେ ହେଇକି ଯିବା ନା ଇଆଡ଼େ ଯିବା?
ଏପଟେ ଆଡ଼େ, ସେପଟେ ଶୁଖିଲା ଅଛି।
ନିଆଁ ଲଗେଇଦେବା ଥରେ ଆସିକି।
ହୁଁ, ଚାଲ, ଠେଙ୍ଗାର ପିଟି ପିଟିକା ଚାଲ।
ଡର ହେଲା ସାପକୁ, ଆଉ କିଛି
ସାପ ବିଛା ସବୁ ବାହାରିବେ ଏଇନା।
ଏଠି ଆଉ ଡର ନାହିଁ କିଛି।
ବାବା, ଏଗା କିସ ଗା? ହେଁ, ଏଗା କିସ ଗା? ଘାସ ନା ଶାଗ ନା କିସ?
ନା, ଗୋଟେ ଘାସ ଗଛ। ସେ ଆମ ବାଡ଼ିରେ ବହୁତ ଅଛି।
ବାବା, କେ ନଟା ଭିତରେ।
ବାଉଁଶ ପତ୍ର ସବୁ ନେଇକି ବାଡ଼ିରେ ପକେଇଲେ ତ ବଢ଼ିଆ ପଚି ଖତ ହୁଅନ୍ତା।
ହଁ।
ଆସିକି ନେଇଯିବା ଗୋଟେ ଦିନ।
ବହୁତ ଗା ବାହାରିବ।
ଆରେ, ଏଠି
ଏ ମା, ଆମ୍ବ ପାଚିକି ପଚି
ଆମ୍ବ ପାଚିକି ପଡ଼ିକି ପଚି
ପଡ଼ିକି ପଚିଗଲାଣି ଲୋ।
ଆମେ ଜାଣିନେ।
ହେ ହେଇ, ଏଇଟା ଗୋଟେ।
ହୁଁ।
ହଁ ଲୋ।
ଏପଟେ ଆସ।
ହେଇ।
ଏ ବହୁତ ମିଠା ଆମ୍ବ ଆମର ଏପଟେ ଅଛି। ଏଇ ଗୋଟେ ଆମ୍ବ ଏଇ। ବହୁତ ବହୁତ ମିଠା ଏ ଆମ୍ବ।
ବାବା, କି ବାସ୍ନା! ହା।
ଏଇ ଆମ୍ବ ଏଇ। ଏ କେତେ ବଢ଼ିଆ।
ହେ ବା।
ଏଇ ଦେଖ ଏଇ।
ହେଇ।
ଏଇ। ଆମେ ଏପଟକୁ ଆସିନେ ନା, ସେ ପାଇଁ ଜାଣିପାରୁନେ।
ହୁଁ, ବାବା, ଆମ୍ବ ପଚିଗଲାଣି, ହେ ଭଗବାନ।
ଦେଖିବ, ଆଖିରେ କଣ୍ଟା ଖେଞ୍ଜିବ।
ହୁଁ।
ଆରେ, ଏଇଟା ଗୋଟେ ଆମ୍ବ ଦେଖ, ଏଇ ପାଇଲ?
ହେଇ ମା, କି ସୁନ୍ଦର ହେଇଛି! ଆ, କି ମିଠା ବାସ୍ନା!
ଏଠି ମା ସୁନ୍ଦରୀ ଆମ୍ବ ପଡ଼ିଛି।
ହେଇ ଦେଖ।
ଏ ବାପା, କେତେ ବଢ଼ିଆ ଆମ୍ବ! ଏ ଆମ୍ବଟା ବହୁତ ଟେଷ୍ଟି ସୁନ୍ଦରୀ।
କେତେ ପଡ଼ିଛି!
ଏ ହେ, ଆମେ ଆସୁନେ ସେ ପାଇଁ ଜାଣିପାରୁନେ।
ଦେଖ।
ଦେଇ, କେତେ ଆମ୍ବ ପାଇଲ?
ହେଇ, ଏ ଯୋଉ ସୁନ୍ଦରୀ ଆମ୍ବକା ଦେଖ ତିନିଟା।
ଇସ୍, ଆଜି ଆମେ ନ ଆସିଲେ ସବୁ ଆମ୍ବ ପଚି ଯାଇଥାନ୍ତା ଆଜି।
ହଁ ମା, ଏପଟେ ପଡ଼ିକି ପଚିଗଲାଣି, ମୁଁ ଦେଖିନ, ଦେଖୁଛ ନା?
ଆମ ବାଡ଼ି କେତେ ନଟା ହେଇଯାଇଛି। ବାଡ଼ିକି ସଫା କରିକି ପୁରା ଆମାଜନ ଜଙ୍ଗଲ ଭଳିଆ ହେଇଛି ଆମ ବାଡ଼ି।
ଟିକେ ଟିକେ ସଫା କରିବେ।
ଚାଲେ, ବାଡ଼ି ଭିତରେ ଦେଖିବା କେତେ ଆମ୍ବ ହେଇଛି।
ରୁହ ରୁହ, ମୁଁ ଯାଏ। ହେଇଟା ଗୋଟେ ନା କିସ ହେଇ।
ଏ ବାବା, କେତେ ଆମ୍ବ ପଡ଼ିଛି, ଆମେ ଆସିନଥିଲେ।
ଦେଖ ଦେଖ, ଏଇ ବାଲ୍ଟିରେ କେତେ।
ଦେଖି।
ହେଇ।
ଇସ୍।
ଏତେ ନଟା ହେଇକି ଆସିତେ ବି ଡର ମାରୁଛି।
ଏ ଲୋକ କରି ସଫା କରିବାକୁ ପଡ଼ିବ ଆମକୁ ପୁରା।
ହୁଁ, ପଚି ଯାଇଛି ଲୋ ଆମ୍ବଗା।
ସୁନ୍ଦରୀ ଆମ୍ବ ତାହେଲେ ପଡ଼ିକି ସବୁ ସରିଗଲା, ଆମେ ଜାଣିନେ। ମୁଁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସୁଛି ଆମ ବାଡ଼ି ଗୋଟେ।
ମୁଁ ତ ବର୍ଷେ ବାହାଘର ହେଇଗଲାଣି, ଆସିନି। ବାହାଘର ଦେଢ଼ ବର୍ଷ ହେଇଗଲାଣି, ମୁଁ ବାଡ଼ିକି ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଏପଟେ ଆସିନ ତମେ କେଦିନ?
ବାହାଘର।
ସେ ଉପରକୁ ଆସ, ଦେଖିକି ଆସିବ, ସାପ ଥିବେ।
ଆ ଜଙ୍ଗଲ ବୁଲାର ଲାଗୁଛି। ଏଇଟା ବଡ଼ କିସ ଆମ୍ବ ଗଛ?
ଏଇଠି ଆମର ବହୁତ ଆମ୍ବ ଗଛ ଲଗା ହେଇଥିଲା ଆଗରୁ। ଏଇଟା ପୁରା ଆମର ଆମ୍ବ ବାଡ଼ି।
ଆମ୍ବ।
ଏ ବାଉଁଶ ପୁରା ବୁଦା ହେଇଯାଇଛି। ଚାଲ ଫେରିଯିବା ଏଥର। ନା, ସେଗାରେ ପିଟନି, ସାପ ଥିବେ।
ରୁହ, ଆଉ ଟିକେ ଆମ୍ବ ଦେଖ ଯଦି ପାଇଲେ। ଆଉ ତ ଆଇଲନି, ଆଉ ଥରେ 2-4 ଦିନ ପରେ ଆଇବା।
ନା, ଏବେ ଆସିତେ ପଡ଼ିବ ଡେଲି ଡେଲି।
ମା, କେତେ ପଚି ଯାଇଛି ଦେଖ।
ଆମ୍ବ ସବୁ ପଡ଼ିକି ପଚି ଯାଇଛି, ଆମେ ଜାଣିପାରିଲେନି। ମୁଁ ବହୁତ ଲେଟ୍ରେ ଆସିଲି ଏପଟେ ଏଥର।
ହଁ, ସେଟା ଖାଇଥାନ୍ତେ ଆମ୍ବ। ଖାଇତା ନା ଗୋଟେ କିସ ଆମ୍ବ, ହଁ ଲୋ।
ନା, ସେ ନଟାକୁ ଯିବ।
ଚାଲ, ଠେଙ୍ଗାର ଦେଖିବା ପାଇବା। ଏଟା କିଛି ପଚି ଦେଖିବା, ଭଲଟା ଭଲ।
ବଲଟା।
ଦେଖ, ଏଇଟା ରୁହ।
ଭଲ ଆମ୍ବଟା।
ଏ ତାଇ ପଚି ଯାଇଛି।
ହଁ, ଫିଙ୍ଗି ଦିଅ ତାହେଲେ।
ପୋକ ଖାଇ ଦେଇଛି ସବୁ।
ହୁଁ।
ହାଇ, ଆହୁରି ହେଇଛି, ହାଇ।
କାଇଁ?
ହାଇ, ଝୁଲୁଛି ଉପରେ, ହାଇ।
ହଁ।
ତମେ ପଡ଼ିବ ଆହୁରି।
ଏଇଆ ବି କିଛି ଆମ୍ବ ଗଛରେ ଅଛି ଏବେ ବି।
ତମେ ପଡ଼ିବ ଆମକୁ, ତେଣୁ ଡେଲି ଡେଲି
ସୁନ୍ଦରୀ ଆମ୍ବ ମା ଦେଖି ଖୁସି ହେଇଯିବ ପୁରା ତମ ଉପରେ ଅଛି।
ତାଙ୍କ ବୋହୂ ଆଜି ବାଡ଼ି ବୁଲି ସୁନ୍ଦରୀ ଆମ୍ବ ଶିକାର କରିକି ଆଣିଛି।
ଆମ୍ବ ଶିକାର କରିଛି।
ଶିକାରୀ ଶିକାରୀ ଶିକାରୀ। ସୁନ୍ଦରୀ ଆମ୍ବ ଦେଖ, ଏଇଠୁ ହାଇ ଝୁଲୁଛି, ଆହୁରି ଅଳ୍ପ ଝୁଲୁଛି।
ହୁଁ, ମୋ ବାଟଟା ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି, ଆସିବାକୁ ଡର ଲାଗୁଛି।
ଆସିଗଲେ ଉଠି ପାରୁନି।
ଚାଲ ପଳେଇବା ଏବେ, ଆମେ ଯାଉଛୁ ଘରକୁ। ଆମ୍ବ ଆଜି ପାଖାପାଖି 2 କେଜି ଖଣ୍ଡେ ଆମ୍ବ ଆମେ ପାଇଲେ।
ଆମ୍ବ ନେଇକି ଘରକୁ। ଦେଖିକି ଆସିବେ।
ହଁ, ଏଇ ଗଛ ଗୁଡ଼ାକରେ ଆମ୍ବ ହେଇନି ଏଥର।
ଏଇ ଗଛଟାରେ ଗୋଟେ ଆମ୍ବ ହେଇନି?
ନା।
କେନା ହେଲାନି କଣ?
ଜାଣିନି କ'ଣ ପାଇଁ ହେଲାନି, କିନ୍ତୁ ଏ ଗଛଟା ହଉନି, 2-3 ବର୍ଷ ହେଇଯିବ। ଏଗାକୁ ନେଇକି ତୋଳି ନେଇକି ରଖିବାକୁ ପଡ଼ିବ, ମାନେ ବହୁତ ଶୀଘ୍ର ମାନେ ଏଗୁଡ଼ା ଆମ୍ବ ଗୁଡ଼ା ଖରାପ ହେଇଯାଏ, ପୋକ ଲାଗିଯାଏ। ଏଇଟା ବନସୁନ୍ଦରୀ।
ବନସୁନ୍ଦରୀ।
ତ ଦେଖନ୍ତୁ, ଏ ଗୋଟେ ଛୋଟ ଗଛରେ କେତେ ଆମ୍ବ ହେଇଛି ଆମର। ତାକୁ ସପୋର୍ଟ ଦିଆଯାଇଛି, ନହେଲେ ଆମ୍ବ ଗଛ ଭାଙ୍ଗିଯିବ। ଯେତିକି ଆମ୍ବ ହେଇଛି, କେତେ ସରୁ ଆମ୍ବ ଗଛ।
ଏପଟେ ଦେଖିବ, ଆସ।
ପୁଣି ଆମେ ଚାଲିଲୁ ଆଉଥରେ ଆଉ ଗୋଟେ ଜଙ୍ଗଲକୁ, ଦେଖିବା କେତେ ଆମ୍ବ ହେଇଛି। ଦେଖି, ଇସ୍, ଏଠି ବି ପାଚିକି ପଡ଼ିଲାଣି। ଏଇଟା ପୁରା ଜଙ୍ଗଲ ଲାଗୁଛି ଆମର। ବାଡ଼ି ନୁହେଁ, ଆମ ଜଙ୍ଗଲ। ତାକୁ ଟିକେ ସଫା କରିବାକୁ ପଡ଼ିବ।
ମୁଁ ନାଇଁ।
ଏଇଟା ଗୋଟେ ଛୋଟ ଆମ୍ବ ଗଛ ଉଠିଲାଣି।
କାଇଁ?
ତାକୁ ଏଇ ବର୍ଷ ଏ ଆମ୍ବ ଗଛ ମୁଁ କଲମି କରିବା ପାଇଁ ଟ୍ରାଏ କରିବି। ଏଠି 2ଟା କଲମି ହେଇପାରିବ। 2ଟା ଡାଳ ବାହାରିଛି। ଯଦି ହେଇଗଲା ତ ବହୁତ ଭଲ କଥା।
ଆରେ ଏଇଟା ପାଚିଲାଣି କି?
ଆରେ ହଁ ତ, ଦେଖି ମୋତେ, ମୁଁ ଗୋଟେ ଆମ୍ବ ବିଛାଏ।
ପାଉଛୁ ନା? ପାଚିନି ନା କିସ ଦେଖ ନା।
କଲର ଦେଖାଯାଉଛି। ଓ, ସେଟା ଖରା ପଡ଼ି ସେମିତି ଦେଖାଯାଉଛି, ପାଚିନି କିନ୍ତୁ।
ପାଚିନି?
ନା, ଖରା ପଡ଼ି ସେମିତି ଦେଖାଯାଉଛି।
ଥାଉ ତାହେଲେ। ତଳେ ପଡ଼ିନି କି?
ଆମ୍ବ ନା?
ହଁ।
ଦେଖି, ଏଇଟା ଗୋଟେ ଆମ୍ବ ପଡ଼ିଛି। ଏ ଗୋଟେ ଆଣ। ହୁଁ।
ଟାଣୁଛି ପୁରା।
କାଲି ପାଖରେ ବାଡ଼ି ସଫା କରିବି।
କାଲି ପାଖରୁ ବାଡ଼ିକୁ ଆସିବା, ବାଡ଼ି ସଫା କରିବା।
ଗଛ ଲଗେଇବା। ଗୋଟେ କାମ କଲେ ହୁଅନ୍ତା, ଆଗେ ଟିକେ ଘାସ ବିଷ ସ୍ପ୍ରେ କରିଦେବା, ତାପରେ ତାକୁ ନିଆଁ ଲଗେଇଦେବା।
ହୁଁ ହୁଁ।
ଲଗେଇଦେଲେ କିଛି ହବ? ପୁରା ଗଛ ସବୁ ମୂଳରୁ ହିଁ ମରିଯିବ।
ସବୁ ମରିଯିବ। ଟିକେ ଆମ୍ବ ନେଇକି ଆମେ ଏବେ ଘରକୁ ଫେରୁଛୁ।
ଚାଲନ୍ତୁ।
ଚାଲ। ଏଇଟା ନିଅନ୍ତୁ ଆମ୍ବ।
ସବୁ ବାଡ଼ି ସଫା କରିତେ ପଡ଼ିବ ଆଉ।
ହୁଁ, କାଲି ବି ଆସିବା।
ଏଇଟା କାହିଁକି ଆଣିଲୁ?
ଏଇଟା ପଡ଼ିଥିଲା।
କଞ୍ଚାଟା।
ପଡ଼ିଥିଲା, ଚଟଣି କରି ଖାଇଦେବା।
ପଡ଼ିଥିଲା, ନେଇ ଆସିଲି ଆଉ। ଦେଖିବା ସୁନ୍ଦରୀ ଆମ୍ବଟା।
ହେଇ ହେଇ।
ଇସ୍, ଆଜି ସୁନ୍ଦରୀ ଆମ୍ବ ଖାଇବା ଆଉ।
ହଁ, କେତେ ମିଠା। ଏଇଟା ଆଜି ଖସିଛି ଦେଖୁନ।
ହୁଁ।
ଏଇଟା ବି ଭଲ ଆମ୍ବଟା ଏଇଟା।
ସେଠି ସବୁ ଭଲ ଆମ୍ବ ଥିଲା ଆମର।
ହୁଁ, ଏଇଟା କାଲି ଖସିଛି, କାଲି ପରଦିନ ଆଡ଼େ।
ନସି ନାଗିଯିବ ନାକରେ।
ହୁଁ। ହେଇ।